ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଗୁରୁବାରର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବହୁ ଆଗରୁ ଆମେ ଆପଣଙ୍କୁ ଜଣାଇଥିଲୁ ଯେ ଟିକିଏ କଥା ଚ୍ୟାନେଲର ପ୍ରତ୍ୟେକ ଗୁରୁବାର ସନ୍ଧ୍ୟାରେ ଜଣେ ଯାତ୍ରା କଳାକାର କିମ୍ବା ଯାତ୍ରା ସହିତ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷ, କର୍ମଚାରୀମାନଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଆଜି ଏଇ ଅଧ୍ୟାୟର ଶୁଭାରମ୍ଭ। ଆଜି ଆମେ ଆରମ୍ଭ କରୁଛୁ ଦେଇଥିବା ଆମର କଥା। ଆଜି ସାକ୍ଷାତକାରର ପ୍ରଥମ ଅଧ୍ୟାୟ। ଆଉ ଆଜି ଆମ ଅଧ୍ୟାୟର ଅତିଥି ହେଉଛନ୍ତି ଯାତ୍ରା ଜଗତର ବରିଷ୍ଠ ଅଭିନେତା ଶ୍ରୀ ରମାକାନ୍ତ ଦାସ, ଯିଏକି ନାରୀ ଅଭିନେତ୍ରୀ ଭାବେ ନିଜ ଜୀବନର ଅଭିନୟ ଜୀବନ ଆରମ୍ଭ କରିଥିଲେ ରଘୁନାଥ ପଣ୍ଡାଙ୍କର ନୀଳଚକ୍ର ଅପେରାରୁ। ବର୍ତ୍ତମାନ ସିଏ ଯାତ୍ରା ଦୁନିଆରେ 50 ବର୍ଷ ଅତିକ୍ରମ କରିସାରିଲେଣି। ତେଣୁ ତାଙ୍କ ବିଷୟରେ ଆଉ ମୋର ଅଳଙ୍କାର ଦେବାଟା ଧୃଷ୍ଟତା ମାତ୍ର। ଏବେ ଆସନ୍ତୁ ସିଧାସଳଖ ଯିବା, ତାଙ୍କ ମୁହଁରୁ ତାଙ୍କ କଥା ଶୁଣିବା। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ।
ନମସ୍କାର, ମୁଁ ଯାତ୍ରା ଅଭିନେତା ରମାକାନ୍ତ ଦାସ, ଚାଲୁଣିଗାଁ, ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର। ମୋର ଯାତ୍ରା ଜୀବନ ଆରମ୍ଭ 1971-72 ମସିହାରେ। ସେତେବେଳେ ତ ଏତେ ଲାଇଟ୍ ନଥିଲା, ପେଟ୍ରୋମାକ୍ସ ଲାଇଟ୍ ଯାତ୍ରା ଆରମ୍ଭ କରୁଥିଲି। ତାପରେ ମୋର ନାଟ୍ୟ ଗୁରୁ ହେଲେ ଶ୍ରୀଯୁକ୍ତ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ତାଙ୍କ ନୀଳଚକ୍ର ଅପେରାରେ ମୋର କହିବାକୁ ଗଲେ ନାଟ୍ୟ ଆରମ୍ଭ ହେଇଥିଲା। ସେଠୁ କିଛି ଦିନ ରହିଲା ପରେ ମୁଁ ଗଲି ପୁରୀ ଉତ୍ତରାୟଣ ଅପେରା ସାତ ଶଙ୍ଖ। ସାତ ଶଙ୍ଖରେ ଦୀର୍ଘ 28 ବର୍ଷ କାଳ ଅଭିନୟ ଜାରି ରଖିଥିଲି। ଆଉ ସେତେବେଳେ ନାରୀ ଅଭିନେତ୍ରୀ ମାନେ କେହି ଆସୁନଥିଲେ ଯାତ୍ରା ପାର୍ଟିକି। ଆମେ ସେତେବେଳେ ନାରୀ ଭୂମିକାର ଅଭିନୟ କରୁଥିଲୁ। ତାପରେ କିଛି ଦିନ କଲା ପରେ 90 ମସିହା ଠାରୁ ମୁଁ ପୁରୁଷ ଭୂମିକାର ଅଭିନୟ ଆରମ୍ଭ କରିଥିଲି କମେଡ଼ିରେ। ଯେଉଁ ସ୍ୱର୍ଗତ ଜଗବନ୍ଧୁ ରାଉତ, ସିଏ ଥିଲେ ମୋର କମେଡ଼ି ଗୁରୁ। ତାଙ୍କ ସାଙ୍ଗରେ ମୋର ଦୀର୍ଘ ଦିନ ସାତ ଶଙ୍ଖରେ କଟିଛି। ତାପରେ ମୁଁ ଆସିଲି ତ୍ରିନାଥ ଗଣନାଟ୍ୟ। ତ୍ରିନାଥ ଗଣନାଟ୍ୟ ପରେ ଯାତ୍ରା ସଚ୍ଚିଦାନନ୍ଦରେ ଯୋଗ ଦେଲି। ସେଠି ଦୀର୍ଘ 17-18 ବର୍ଷ ପାଖାପାଖି, ତଥାପି 15-16 ବର୍ଷ ହେବ ରହିଲା ପରେ ମୁଁ ଆସିଲି ରଙ୍ଗମହଲ। ଏବେ ରଙ୍ଗମହଲରେ ଅଭିନୟ ଜାରି ରଖିଛି। ହଁ, ମୁଁ କମେଡ଼ି କରେ, ଚରିତ୍ର ଅଭିନୟ, ଚରିତ୍ର ଅଭିନେତା କହିବାକୁ ଗଲେ ଅତ୍ୟୁକ୍ତି ହେବନି। ପେଟ୍ରୋମାକ୍ସ ଲାଇଟ୍ରୁ ଆରମ୍ଭ କରି ମୁଁ ଯାତ୍ରା ଏପର୍ଯ୍ୟନ୍ତ ଡିଜିଟାଲ ସାଉଣ୍ଡ ଆଉ ଡିଜିଟାଲ ଲାଇଟ୍ରେ ଯାତ୍ରା ପରିବେଷଣ କରୁଛି। ଏଇଟା ବଡ଼ ସୌଭାଗ୍ୟର କଥା। ଦୀର୍ଘ 50 ବର୍ଷ ବିତିଗଲା ମୋର ଯାତ୍ରାରେ। ତ ହଁ, ମୁଁ ବର୍ତ୍ତମାନ ପିଢ଼ିରେ ଆସୁଥିବା କଳାକାର ମୁଁ ଏତିକି କହିବାକୁ ଚାହିଁବି, ଯେଉଁମାନେ ନୂଆ କଳାକାରମାନେ ଆସୁଛନ୍ତି, ସେମାନେ ବାସ୍ତବତାଟାକୁ ଟିକେ ଗୁରୁତ୍ୱ ଦିଅନ୍ତୁ, ବାସ୍ତବତା ପାଖରୁ ଦୂରେଇ ନଯାଆନ୍ତୁ। ଯେମିତି ଆମେ ସମାଜରେ କଥାବାର୍ତ୍ତା କରୁଛନ୍ତି କିମ୍ବା ସମାଜରେ ଯେମିତି ଆମେ ଚାଲିଚଳନ ବ୍ୟବହାର ଯେମିତି ଆମେ ହେଉଛି, ନାଟକରେ ମଧ୍ୟ ସେମିତି ହେବା ଉଚିତ। ଆଉ ସେମାନଙ୍କ ପାଖରୁ ଟିକେ ଆମର ଯେଉଁ ପୁରୁଣା କଳାକାରମାନେ, ଯେ 30 ବର୍ଷ ତଳର କଳାକାର, ସେମାନଙ୍କ ସହିତ ଆମର ଯେମିତି ଗୋଟେ ସାମଞ୍ଜସ୍ୟ ଥିଲା, ଯେମିତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଦେଖାଯାଉ ନାହିଁ। ଆଉ କହିବାକୁ ଗଲେ ଯୁଗ ବି ସେମିତି ହେଇ ଆସିଛି। ଆଉ ତେଣୁ ସେମାନେ ପ୍ରାୟ ଦେଖିବାକୁ ଗଲେ ସେମାନେ ବଡ଼ କଳାକାରମାନଙ୍କୁ ଟିକେ ସମ୍ମାନ ଦେବା ଟିକେ କମିଯାଇଛି। ହଁ, ଯାତ୍ରାରେ ତ ଡାଇଲଗ୍ ଏବେ ଏଇ ଆମର ନାଟକ ହେଇଥିଲା ବାବୁରେ ହାରିଗଲୁ କାନ୍ଦିବୁ ନାହିଁ, ସେଥିରେ ମୋର ଡାଇଲଗ୍ ଥିଲା, ଭୁଲ କହିଲେ ଶ୍ରବଣ, ଭଗବାନ କେବେ ଭୁଲ କରନ୍ତିନି।
ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି, ତାକୁ ହିଁ ବେଶୀ କଷ୍ଟ ଦିଅନ୍ତି, ତାଙ୍କ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ତାହା ହେଇନଥିଲେ ରାତି ପାହିଥିଲେ ଯେଉଁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଥାନ୍ତେ, ତାକୁ କ'ଣ 14 ବର୍ଷ ବନବାସ ଭୋଗ କରିବାକୁ ପଡ଼ିଥାନ୍ତା? ଯେତେ ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିଲେ ବି ପ୍ରଭୁ ରାମଚନ୍ଦ୍ର ତାଙ୍କ ନିଷ୍ପତ୍ତିରୁ କେବେ ଓହରି ଯାଇନାହାନ୍ତି, ଯେଉଁଥିପାଇଁ ତାଙ୍କୁ ଭଗବାନ ବୋଲି ଲୋକମାନେ ପୂଜା କରନ୍ତି। ପ୍ରତ୍ୟେକ ନାଟକର ନିର୍ଦ୍ଦେଶକ ସେହି କଳାକାରକୁ କଷ୍ଟ ଚରିତ୍ର ଦେଇଥାଏ, ଯାହା ପ୍ରତି ଅଖଣ୍ଡ ଭରସା ବିଶ୍ୱାସ ଥାଏ, ଯେ ଚରିତ୍ରକୁ ଉପଯୁକ୍ତ ନ୍ୟାୟ ଦେଇପାରେ। ଠିକ୍ ସେମିତି ଜୀବନ ନାଟକ ନିର୍ଦ୍ଦେଶକ ତୁମକୁ ଗୋଟେ କଷ୍ଟ ଚରିତ୍ର ଦେଇଛନ୍ତି ଶ୍ରବଣ, କାହିଁକିନା ସେ ଜାଣିଛନ୍ତି ତମେ ଚରିତ୍ରକୁ ଉପଯୁକ୍ତ ନ୍ୟାୟ ଦେଇପାରିବ। କୁହ ଶ୍ରବଣ, ତମେ କ'ଣ ନିର୍ଦ୍ଦେଶକଙ୍କର ଆଶା ଭରସାକୁ ଭାଙ୍ଗିଦେବ? ତମେ ପରାଜୟ ସ୍ୱୀକାର କରିବ? କୁହ ଶ୍ରବଣ, କୁହ। ଗୋଟେ ଡାଇଲଗ୍ ଥିଲା। ମୁଁ ଯାତ୍ରା ପାର୍ଟିରେ ରହିବି କି ନା ସେଟା କହିପାରୁନି। ତଥାପି ଦୀର୍ଘ 50 ବର୍ଷ ବିତି ଯାଇଛି ମୋର ଯାତ୍ରା ପାର୍ଟିରେ। ବହୁତ ଆଦର, ବହୁତ ସ୍ନେହ ମୁଁ ଦର୍ଶକ ବନ୍ଧୁମାନଙ୍କ ପାଖକୁ ପାଇଛି। ଗାଳି ଖାଇଛି, କରତାଳି ପାଇଛି, ଆଉ ଫୁଲମାଳ ପାଇଛି, ବହୁତ କିଛି ସାର୍ଟିଫିକେଟ୍ ହାସଲ କରିଛି, ଆଉ ବହୁତ କିଛି ମୋ ଦର୍ଶକ ପାଖରୁ ମିଳିଛି। ଆଉ ସେଇଟାକୁ ମୁଁ ଭୁଲିଯିବିନି କେବେ। ଯଦି ମୁଁ ଯାତ୍ରା ଜଗତରୁ ଅବ୍ୟାହତି ନିଏ, ତଥାପି ମୋର ଦର୍ଶକ ଭଗବାନଙ୍କୁ ମୁଁ କେବେ ଭୁଲି ପାରିବିନି। ଆଉ ଟିକିଏ କଥା ଚ୍ୟାନେଲକୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏମିତି ଚ୍ୟାନେଲ ସବୁବେଳେ ପ୍ରଚାର କରୁଥାଉ, ପ୍ରଚାର ପ୍ରସାର ଥାଉ, ଅଭିନେତାମାନଙ୍କୁ ନେଇକି ଟିକେ ପରିଚିତ କରାନ୍ତୁ। ଆଉ ମୁଁ ଟିକିଏ କଥା ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ନମସ୍କାର।
ଆପଣମାନେ ଦେଖିଲେ ଶ୍ରୀ ରମାକାନ୍ତ ଦାସ କହିଥିବା ତାଙ୍କ ଅନ୍ତରର କଥା ଆମ ଚ୍ୟାନେଲ ମାଧ୍ୟମରେ। କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ, ଆଉ ଆମେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଶ୍ରୀ ରମାକାନ୍ତ ଦାସଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରଖିବୁ। ପୁଣି ଆସନ୍ତା ସପ୍ତାହ, ଆସନ୍ତା ଗୁରୁବାରରେ ଆଉ ଜଣେ ଯାତ୍ରା ସମ୍ପର୍କିତ କଳାକାର କିମ୍ବା ଯାତ୍ରା ସମ୍ପର୍କିତ ବ୍ୟକ୍ତି ବିଶେଷ, କର୍ମଚାରୀ, ଏମାନଙ୍କର ସାକ୍ଷାତକାର ଆମ ଚ୍ୟାନେଲରେ ଏହି ସମୟରେ ପ୍ରସାରିତ ହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଖବର ନେଇ ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।